ଅଧିକ ମୋଟା ହେଉଛନ୍ତି କି? ଖାଇବା ଲିଷ୍ଟରେ ସାମିଲ କରନ୍ତୁ ମାଣ୍ଡିଆ। ଗାଁ ଗହଳିରେ ବିଭିନ୍ନ ଖାଦ୍ୟମାନଙ୍କ ମଧ୍ୟରୁ ମାଣ୍ଡିଆ ଅନ୍ୟତମ। ପୂର୍ବରୁ କେବଳ ଗାଁ ଗହଳିରେ ଏହାକୁ ଜଳଖିଆ ଭାବେ ଖାଉଥିଲେ। ଆଜିକାଲି ମାଣ୍ଡିଆର ଚାହିଦା ବୃଦ୍ଧି ପାଇଛି। ବର୍ତ୍ତମାନ ଏହା ସହରୀ ଜୀବନରେ ମଧ୍ୟ ଖୁବ୍ ପ୍ରଭାବ ପକାଉଛି। ରୁଟି ଅପେକ୍ଷା ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ହୋଇଥାଏ। ଏବେ ମାଣ୍ଡିଆରେ ଅନେକ ପ୍ରକାର ଡିଶ୍ ବନାଇ ଖାଇବାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଫିଟନେସ୍କୁ ଭଲ ପାଉଥିବା ଲୋକେ ମାଣ୍ଡିଆ ଖାଇବାକୁ ଭଲ ପାଇଥାନ୍ତି। ଏହା ସେମାନଙ୍କ ପାଇଁ ସୁପରଫୁଡ୍। ଅନେକ ଲୋକଙ୍କ କହିବା ଅନୁସାରେ ରାତିରେ ଶୋଇବା ପୂର୍ବରୁ ମାଣ୍ଡିଆ ସହିତ କ୍ଷୀର ମିଶାଇ ଖାଇବା ସ୍ୱାସ୍ଥ୍ୟ ପ୍ରତି ଫାଇଦାଯୁକ୍ତ। ଏହି ଦୁଇଟି ଜିନିଷ ମିଶାଇ ପିଇବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ମାଣ୍ଡିଆରେ ରହିଛି ଏକାଧିକ ଭିଟାମିନ୍, ଯାହା ଆମ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ମାଣ୍ଡିଆରେ vitamin B, C, K, E, protein, iron, calcium ଆଦି ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହା ଅନେକ ରୋଗରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ମାଣ୍ଡିଆ ଶରୀରର ଅଧିକ ଚର୍ବିକୁ କମ୍ କରିଥାଏ। ଏଥିରେ ଫାଇବର ରହିଥିବା କାରଣରୁ ଦୀର୍ଘ ସମୟ ଧରି ଭୋକ ଲାଗିନଥାଏ। ମାଣ୍ଡିଆ ଓଜନ ହ୍ରାସ କରିବା ପାଇଁ ଗୋଟିଏ ଭଲ ଉପାୟ। ମାଣ୍ଡିଆରେ କ୍ୟାଲସିୟମ ଅଧିକ ରହିଥିବା କାରଣରୁ ଏହା ହାଡ଼ଜନିତ ସମସ୍ୟାକୁ ଦୂର କରିଥାଏ। ଯଦି ଆପଣ 100 ଗ୍ରାମ ମାଣ୍ଡିଆ ଖାଇବେ, ତେବେ ସେଥିରେ 344 ମିଲିଗ୍ରାମ କ୍ୟାଲସିୟମ ରହିଛି। ହାଡ଼କୁ ମଜବୁତ କରୁଥିବା କାରଣରୁ ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଦୂର ହୋଇଥାଏ। ମାଣ୍ଡିଆରେ କୋଲେଷ୍ଟ୍ରଲ ଓ ସୋଡ଼ିୟମ କମ୍ ରହିଥିବା କାରଣରୁ ହୃତ୍ପିଣ୍ଡ ପାଇଁ ସୁରକ୍ଷିତ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ ଓ ଫାଇବର ଅଧିକ ରହିଥାଏ କାରଣରୁ ହୃତ୍ପିଣ୍ଡ ସୁସ୍ଥ ରଖେ ଓ ରକ୍ତଚାପ ନିୟନ୍ତ୍ରଣ କରେ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଖାଇବା ଉଚିତ। ଚାଉଳ ଓ ଅଟା ତୁଳନାରେ ଅଧିକ ଫାଇବର ଏଥିରେ ରହିଛି। ମାଣ୍ଡିଆର ଗ୍ଲାଇସେମିକ୍ ଇଣ୍ଡେକ୍ସ ଖୁବ୍ କମ୍ ଥାଏ। ମାଣ୍ଡିଆ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର ନିୟନ୍ତ୍ରିତ ହୋଇଥାଏ।